ଗୋଟିଏ ଠେକୁଆ ବଣବୁଦାରେ ଥାଏ। ଗୋଟିଏ କଇଁଚ ସେଇ ବୁଦା ପାଖରେ ଥିବା ପୋଖରୀରେ ରୁହେ। ଠେକୁଆ ଓ କଇଁଚ ସଙ୍ଗାତ ହେଲେ। ଠେକୁଆ ଓ କଇଁଚ ଦୁହେଁ ମିଶି ଖେଳିବା, ବୁଲିବା ଓ ମଜା କରିବାକୁ ଆରମ୍ଭ କଲେ। ଦିନେ ଠେକୁଆ କହିଲା, "ସଙ୍ଗାତ, ଦୌଡ଼ାଦୌଡ଼ି ଖେଳିବା କି?" କଇଁଚ କହିଲା, "ହଉ ସଙ୍ଗାତ, ଠିକ୍ ଅଛି, କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା।" ଦୁହେଁ ରାଜି ହୋଇ ନିଜ ନିଜ ବାସସ୍ଥଳୀକୁ ଫେରିଲେ। ତହିଁ ଆରଦିନ ସକାଳୁ ପ୍ରତିଯୋଗିତା ସ୍ଥଳୀରେ ଭେଟ ହେଲେ। ଠେକୁଆ କହିଲା, "ଆଗରେ ଯେଉଁ ତାଳଗଛ ଅଛି, ତାକୁ ଯିଏ ପ୍ରଥମେ ଛୁଇଁବ ସେ ଜିତିବ।" କଇଁଚ ରାଜି ହେଲା। ତା'ପରେ ଗୋଟିଏ ସ୍ଥାନରୁ ଦୌଡ଼ା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ କଇଁଚ ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଯାଇ ପଛକୁ ଚାହିଁ ଦେଖିଲା, କଇଁଚ ଖୁବ୍ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା, କଇଁଚ ତ ବହୁତ ପଛରେ ଅଛି, ଆଉ ତାଳଗଛ ଅଳ୍ପ ଦୂରରେ। ମୁଁ ଯାଉଛି ଟିକେ ବିଶ୍ରାମ ନେବି ଏବଂ ତା'ପରେ ଏକ ଦୌଡ଼ରେ ଗଛ ପାଖରେ ପହଞ୍ଚିଯିବି। ଏହା ଭାବି ସେ ଗୋଟେ ବୁଦା ତଳେ ବସିଲା। ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇପଡ଼ିଲା। କଇଁଚ କିନ୍ତୁ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଚ ଗଛ ପାଖରେ ପହଞ୍ଚିଗଲାଣି। ଠେକୁଆ ଧଡ଼ପଡ଼ ହେଇ ଦୌଡ଼ିଲା। ଠେକୁଆ ଗଛ ମୂଳରେ ପହଞ୍ଚିଲା ବେଳକୁ କଇଁଚ ଆଗରୁ ସେଠାରେ ବସିଛି। କଇଁଚ ଜିତିଲା ଓ ଠେକୁଆ ହାରିଲା। ଏଥିରୁ ଆମେ ଏଇଆ ଶିଖିଲେ ଯେ ଅଳସୁଆ ସବୁବେଳେ ପଛରେ ରହିଥାଏ।